ନାଇଁ, ସାର୍ଙ୍କୁ ଦେବେ। ସାର୍ ଶସ୍ତା ଭାବିକି ମୋତେ ମାଗିଛି, ମୁଁ ରିଟର୍ନ କରିବି। ମାନେ ମୁଁ ଯାହା ପଚାରୁଛି, ଇଏ ନିରଞ୍ଜନ ପଟ୍ଟନାୟକ ନିଜେ କହିନାହାନ୍ତି? ଆମେ ଗୋଟେ ସଂସ୍ଥା ଲୋକ, 18 ଘଣ୍ଟା 20 ଘଣ୍ଟା କଂଗ୍ରେସ କାମ କରିବା ଲୋକ, ଆମକୁ ନୋଟିସ୍ ଖାତିରି ଅଛି, ଅପେକ୍ଷା ଅଛି। ଅପେକ୍ଷା ଅଛି କାହାରିକୁ? ଏ କଥା ହେଇଥିଲେ ଗୋଟେ ନୋଟିସ୍ ଖାଲି ଦେଇଛନ୍ତି, ଗୋଟା ଦେଇଛି ଗୋଟା କଥା ମତେ କହିବେ, ଆମେ କହିଲେ ଆମକୁ ଦଉଛି।
ଆସନ୍ତୁ।
ଆଏ ଖାତିରି ଅଛି। ନିଜେ ପିସି ସଭାପତି କହିଥିଲେ, ଯୋଉଦିନ ବିଦାୟ ହେଲେ ସଭାରୁ ମତେ ଇଏ ନବୀନ ପଟ୍ଟନାୟକ ରେସିଡେନ୍ସରୁ ତଡ଼ି ଦିଆଗଲା। ଜୟଦେବ ଜେନା କହିଥିଲେ ତଡ଼ି ଇଏ ଇଏ ସାଲୁଜା କହିଛି ରିଜାଇନ୍ କରୁ ନରସିଂହ ମିଶ୍ର, ବାହିନୀପତି କହୁଛି ରିଜାଇନ୍ କରୁ। ଇଏ କାହା ପାଇଁ ଡିସିପ୍ଲିନ୍ ନାହିଁ, ଆମ ପାଇଁ ଶଳା 18 ଘଣ୍ଟା ଖଟୁଛୁ ଆମେ, ଆମର ଖାତିରି ଅଛି। ନହେଲେ ବି କ'ଣ ହେଇଯାଉଛି ରାଜନୀତି? 50 ବର୍ଷ ରାଜନୀତି କଲାନି, 50 ବର୍ଷ ହେଲା କଂଗ୍ରେସ କାମ କରୁଛି ଭୁବନେଶ୍ୱର ସହରରେ। କୋଉଠି କେତେବେଳେ କ'ଣ ଟିକେ ସ୍ଲିପ୍ କରିଗଲା ବୋଲେ ଏଡ଼େ ବଡ଼ ମୋ ବୋପାଳ, ସେ ପେପର ଆଗରେ ବାହାରିଛି, ମୋ ବାବାରେ, ସମ୍ବାଦର ଆଗରେ। ସେଟା କଂଗ୍ରେସ ପଇସାରେ ସମ୍ବାଦ ଏଡ଼େ ବଡ଼ ବାହାରିଛି, ସମ୍ବାଦ କଂଗ୍ରେସର ଲେଟର। ଲଜ୍ଜା ନେଇଯିବେ। ଖାତିରି ଅଛି, ଖାତିରି ଅଛି। ହଁ, ଇଏ ସାରା ଗୋଡ଼ ଟଣାଟଣି ହଉଛନ୍ତି, ଆମେ ଟିକେ କହିଦେଲୁ ଯେ ଭାସିଗଲା। ଆରେ ନୋଟିସ୍ କରନ୍ତୁ, ନହେଲେ ବିଦାୟ କରିଦିଅନ୍ତୁ, ଖାତିର ନାହିଁ। ଆମେ ସର୍ଟ ସର୍ଟ 18 ଘଣ୍ଟା 20 ଘଣ୍ଟା କଂଗ୍ରେସ ପାଇଁ କାମ କରୁଛୁ, ଡେ ଆଣ୍ଡ ନାଇଟ୍। ଏଇନା ଚାଲିବା ପାଇଁ ପାଇକ ହଠାତ୍ ପାଇକକୁ ନେଇକି ଯାଉଛି ମେଏଟା ଖାତିରି ଅଛି। ଏଇଠି ଆସିଗଲା ଆମ ପାଇକ, ଚାଲ ନବୀନ ପଟ୍ଟନାୟକ କଳା କରିଦେବେ, ନରେନ୍ଦ୍ର ମୋଦି କଳା କରିଦେବେ। ପୂର୍ବରୁ ନିରଞ୍ଜନ ପଟ୍ଟନାୟକ ନିଜେ କହିଛନ୍ତି, ମୋତେ ଯେଉଁ ବିଦା କରାଗଲା ନବୀନ ନିବାସରୁ, ଜୟଦେବ ଜେନା କହିଛି, ଶରତ ରାଉତ କହିନି, ଇଏ ବାହିନୀପତି କହିନି ନିରଞ୍ଜନ କାଟ, ଆଉ ସାଲୁଜା କହିନି ନରସିଂହ ମିଶ୍ର କାଟ। ଆମେ ତ କହିନୁ କାହାକୁ କାଟ। ମୁଁ କହିଲି ଏମିତି ଗୋଟେ ସେ ପ୍ରେସ୍ ବାଲା ଭାଇମାନେ ପଚାରିଦେଲେ, ନବୀନ ନିବାସ ଆଗରେ ମୁଁ ଯାଉଥିଲି, ତାଙ୍କର 90 ଭାଗ ସବୁ ବ୍ଲକ ମ୍ୟୁନିସିପାଲିଟି 100 ଭାଗ କରିବାକୁ ମିଟିଂ। ମୁଁ ସବୁ ତ ତାର, ଆଉ କାହାର? ନବୀନର ସବୁ ନା ପିସି? ମୁଁ କହିଲି ସବୁ ତାରି। ଗୋଟେ ଜୋକରେ କହିଦେଲି। ସିରିୟସ୍ ନେଲେ ସେ ତାଙ୍କ ଘରେ ରଖିଦେବେ, କାହାର କ'ଣ କରିବେ? ମୁଁ ନିଜେ ପ୍ରସ୍ତୁତ ଅଛି, ନିଜ ଉପରେ ବିଶ୍ୱାସ ଅଛି। ମୁଁ ନିଜେ ଲୋକଙ୍କ କାମ କରେ, କଂଗ୍ରେସ କାମ କରେ। ମୁଁ ଡୁପ୍ଲିକେଟ୍ କାମ ନୁହଁ। ବ୍ୟବସାୟ କରିବା ପାଇଁ ଯାଇକି ତାଙ୍କ ସହିତ ଆଲୋଚନା କରେନି, ବେପାର କରିବା ପାଇଁ ଯାଇ ନଟର ପଟର ହୁଏନି। ମୁଁ ଏକଦମ 100% କଂଗ୍ରେସ ମ୍ୟାନ୍। ଖାତିର ନାହିଁ, ତଡ଼ିଦେଲେ ବି ଖାତିର ନାହିଁ। ହେଇପାରେ, ମୋର ଖାତିର ବିନ୍ଦୁଏ ନାହିଁ, କାହାକୁ ଅପେକ୍ଷା ନାହିଁ। ଲୋକଙ୍କ ସେବା କରୁଛି, କରିବି। ଆଜି ଏଇଠି ପାଇକ ଆସିଲେଣି, ଆମେ 5000 10,000 ପାଇକ କାଲି ଦେଖା ହେଇଛି।
କେତେବେଳେ ଦେଖା ହେଲେ?
ହଁ, କାଲି ରାତିରେ।
କ'ଣ ସାର୍ ପ୍ରସ୍ତାବ ଦେଲେ?
ଭାରି ବଢ଼ିଆ ପ୍ରସ୍ତାବ ତାକୁ ଦେଇକି ଆଇଛି।
କ'ଣ ଦେଇଛନ୍ତି?
ଭଲ ପ୍ରସ୍ତାବ ଦେଇଛି। ସେଗୁଡ଼ା କେମିତି କହିବା?
ଆପଣ ପୁରୁଖା ଲୋକ, ଆପଣ କ'ଣ ପ୍ରସ୍ତାବ?
ନାଇଁ, ମୁଁ ସେଇଟା କହିବିନି, ଦଳ ଅଭ୍ୟନ୍ତରୀଣ ବ୍ୟାପାର।
ଆଲୋଚନା ହେଲା? ଆଜ୍ଞା, କ'ଣ ଆଲୋଚନା ହେଲା? କ'ଣ ଖାଲି ଗୋଟେ ସଂଗଠନକୁ
ସଂଗଠନକୁ ସୁଦୃଢ଼ କେମିତି କରାଯିବ, ଖୁବ୍ ଭଲ ହବ। ୟଙ୍ଗ ମାସଙ୍କୁ ସବୁ ଭାଇ ଇଏ ୱାର୍କିଂ ପ୍ରେସିଡେଣ୍ଟ 4 ଜଣ କର। ନାଇଁ, ସେ
ଆଜ୍ଞା, ଆଉ ଗୋଟେ ଏଇ ଯୋଉ କୁହାହଉଥିଲା ଯେ ବିଧାୟକ ଭିତରୁ ଜଣକୁ କରାଯିବ, ଆପଣ ସେ ଦାବି କଲେ ନା?
ମୁଁ ସେଥିରେ ରାଜି ନାହିଁ।
ଆପଣ କ'ଣ କହିଲେ?
ମୁଁ କହିଛି ଜଣେ ସିନିୟର ଲୋକ କର, ସେ ବିଧାୟକ ହଉ, ଏକ୍ସ ବିଧାୟକ ହଉ, ଏକ୍ସ ମିନିଷ୍ଟର ହଉ, ଏକ୍ସ ପିସି ସଭାପତି ହଉ, ଜଣେ ଟ୍ୟାଲେଣ୍ଟ ଲୋକ କର, ସେ ସମସ୍ତଙ୍କୁ କ୍ୟାରି କରିବ।
ଆପଣ ମୋକିମ କରିବା ପାଇଁ କହିଲେ?
ହଁ, ତିଆରି କି ବଙ୍କିମ କାଲି ଆଇଛି, ମୁଁ ତା ନାଁ କହିବି? ଗୋଟେ ବଡ଼ ଆଶ୍ଚର୍ଯ୍ୟ କଥା। ମୁଁ ନିରଞ୍ଜନ ପଟ୍ଟନାୟକ ନାଁ କହୁନି, ମୁଁ ବାହିନୀପତି ନାଁ କହୁନି, ମୁଁ ମୋ ଜୋଇଁ ପ୍ରସାଦ ନାଁ କହୁନି, ମୁଁ ତା ନାଁ କହିବି?
ଆପଣ ଏତେ ପୁରୁଣା ଲୋକ, ଆପଣ
ହଁ ତେରି, ମୁଁ ଥାର୍ଡ ଗ୍ରେଡ୍।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।